ଓପିଏସ୍ସି ପରୀକ୍ଷାରେ କପି କରି ପରୀକ୍ଷାର୍ଥୀ ଗିରଫ ହେବା ପରେ ଆରମ୍ଭ ହୋଇଛି ତନାଘନା। କେମିତି ଜଣେ ପରୀକ୍ଷାର୍ଥୀ ମୋବାଇଲ ଫୋନ୍ ପରୀକ୍ଷା କେନ୍ଦ୍ର ଭିତରକୁ ନେଲେ, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ତେବେ ସେଣ୍ଟର ସୁପରିଣ୍ଟେଣ୍ଡଣ୍ଟଙ୍କୁ ଏ ବାବଦରେ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଯଦି କାହାର ତ୍ରୁଟି ଥିବ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏମିତି ହୁଏନି କେବେ ବି, ବଟ୍ ଏଇଟା ଗୋଟେ ଯେତେବେଳେ ଇନଭିଜିଲେଟର୍ସର ନଜରକୁ ଆସିଲା, ଇମିଡ଼ିଏଟଲି ତାଙ୍କୁ ବାହାରେ କଢ଼ା ହେଇଛି। ତାପରେ ପୁଲିସ ଆକ୍ସନ୍ ବି ନେଇଛି, OPSC ବି ତାଙ୍କୁ ଡିବାର କରିବା ପାଇଁ ଲେଖିଛି। ଯେଉଁ ଆମକୁ ଫର୍ଷ୍ଟ ରିପୋର୍ଟ ଆସିଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ और ଆସିଷ୍ଟାଣ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ଥିଲେ, ସେ ଭିତରେ ଏମିତି ଜଣାପଡ଼ୁଛି କି ସେ କନସିଲ୍ କରିକି ନେଇଯାଇଥିଲେ। ସେ କନସିଲିଂର କ'ଣ ଅଛି ସେଟା ମୁଁ କହିପାରିବିନି ଏବେ, ବଟ୍ ସେ ବହୁତ ହି କନସିଲ୍ କରିକି ତାକୁ ନେଇଯାଇଥିଲେ। ବଟ୍ ଷ୍ଟିଲ୍ ଆମେ ଆଜି ସେ ଯେଉଁ ଆସିଷ୍ଟାଣ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ପୁରା ଡିଟେଲ ରିପୋର୍ଟ ଦେବା ପାଇଁ କହିଛୁ କି କେମିତି ସେ ଭିତରେ କିଛି କାହାର ନେଗ୍ଲିଜେନ୍ସ ଯୋଗୁଁ ବଗେରା ସେଟା ହେଇଛି କି। ଯଦି ସେମିତି ଜଣାପଡ଼ିବ, ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ ପ୍ରଶ୍ନ ତ ସେତେବେଳେ ଉଠିଲା ଯେ ସିଏ କୋଉ ତରିକାରେ ପରୀକ୍ଷା ଦେଲେ, କେମିତି କପି କଲେ, ମୁନ୍ନା ଭାଇ ଏମବିବିଏସ୍ଙ୍କ ଷ୍ଟାଇଲକୁ ଆପଣେଇଲେ କି ଆଉ କୋଉ ଷ୍ଟାଇଲରେ ଚୋରି କଲେ ପରୀକ୍ଷାରେ, ତା ତ ଭିନ୍ନ କଥା, କିନ୍ତୁ ମୋବାଇଲ ଭିତରକୁ ଗଲା କେମିତି, ଚେକ୍ ଗେଟ୍ କଣ କରୁଥିଲା, ଇଏ ତ ସବୁଠୁ ବଡ଼ ପ୍ରଶ୍ନ ଉଠିବ ଦେବାଶିଷ।
ଦେଖନ୍ତୁ, OPSC ବିଭିନ୍ନ ସମୟରେ ପରୀକ୍ଷାକୁ ନେଇକି ବିବାଦ ଘେରକୁ ଆସିଛି, କିନ୍ତୁ ଏହା ଏକ ନୂଆ ବିବାଦ ପୁଣି ସାମ୍ନାକୁ ଆସିଛି OPSCକୁ ନେଇକି ଏବଂ ପରୀକ୍ଷା ପରିଚାଳନାରେ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଏବଂ ଆପଣ ଯାହା ପ୍ରଶ୍ନ ମଧ୍ୟ କରୁଥିଲେ ଯେ ପ୍ରକୃତରେ ମୋବାଇଲଟି କେମିତି ପରୀକ୍ଷା କେନ୍ଦ୍ର ବା ଏକ୍ଜାମିନେସନ ହଲ୍ ଭିତରକୁ ନେଇକି ଗଲେ ପରୀକ୍ଷାର୍ଥୀ, ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଯେତେବେଳେ ଫ୍ରିସ୍କିଂ କରାଯାଉଥିଲା, ଯୋଉ ଫ୍ରିସ୍କିଂ କରୁଥିଲେ, ଯୋଉ ଅଧିକାରୀମାନେ ଥିଲେ, ଯୋଉ କର୍ମଚାରୀମାନେ ଥିଲେ, ଯୋଉମାନେ ଦାୟିତ୍ୱରେ ଥିଲେ, ସେମାନେ କରୁଥିଲେ କ'ଣ? ଯଦି ଫ୍ରିସ୍କିଂ ସମୟରେ ହିଁ ଜଣା ପଡ଼ିଥାନ୍ତା, ତେବେ ହୁଏତ ଆଜି ଏ ଘଟଣା ହେଇନଥାନ୍ତା ବା ସାମ୍ନାକୁ ଆସିନଥାନ୍ତା। କିନ୍ତୁ ଫ୍ରିସ୍କିଂ ବେଳେ ନିହାତି ତ୍ରୁଟି ହେଇଥାଇପାରେ, ଏ କଥା ଯାହା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡୁଛି ଏବଂ ଯାହା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ଆସିଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାଙ୍ଗ ରିପୋର୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେବା ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ସମୟରେ ବା ଯେତେବେଳେ ଚେକିଂ କରାଯାଉଥିଲା, ଯୋଉ ମେଟାଲ ଡିଟେକ୍ଟର କାମ କରୁଥିଲା ନା ନାହିଁ ଏବଂ ହ୍ୟାଣ୍ଡ ଡିଟେକ୍ଟର କାମ କରୁଥିଲା ନା ନାହିଁ, କାହିଁକିନା ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଯେତେବେଳେ କୋଉ ପରୀକ୍ଷାର୍ଥୀ ମାନେ ନେଇକି ଯାଇଥାନ୍ତି, ଯୋଉ ମେଟାଲ ଡିଟେକ୍ଟର ହଉ, ହ୍ୟାଣ୍ଡ ଡିଟେକ୍ଟର ହଉ, ଯୋଉଗୁଡ଼ିକ ୟୁଜ୍ କରାଯାଏ, ଡିଟେକ୍ସନ କରାଯାଏ, ସେଇ ସମୟରେ ଜଣାପଡ଼ିଥାନ୍ତା। ଯଦି ପ୍ରପରଲି ଏଗୁଡ଼ିକ ହେଇଥିଲା, ତେବେ ମୋବାଇଲ ଫୋନଟି ଭିତରକୁ ଗଲା କେମିତି? ସ୍କ୍ୱାଡଙ୍କ ନଜରକୁ ଯଦି ଏ ଘଟଣା ନ ପଡ଼ିଥାନ୍ତା ବା ଯୋଉମାନେ ଇନଭିଜିଲେଟର ଥିଲେ ଯଦି ଭିତରେ ସେମାନେ ଦେଖି ନଥାନ୍ତେ, ତେବେ ହୁଏତ ଘଟଣା ସମ୍ପୂର୍ଣ୍ଣ ଭିନ୍ନ ହେଇଥାନ୍ତା ଏବଂ ପରୀକ୍ଷାର୍ଥୀ ଜଣକ ସେଇଭଳି ପରୀକ୍ଷା ଦେଇଥାନ୍ତେ ଏବଂ ଉତ୍ତର ଗୁଡ଼ିକ ବାହାରୁ ମଧ୍ୟ ମଗାଉଥିଲେ ଏବଂ ଫୋନ ସାହାଯ୍ୟରେ। ଦେଖନ୍ତୁ କେତେ ବଡ଼ ସାଂଘାତିକ କଥା, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଯେତେବେଳେ OPSC civil service ପରୀକ୍ଷା କରାଯାଉଛି, କେତେ ବଡ଼ ତ୍ରୁଟି ଘଟଣା ସାମ୍ନାକୁ ଆସିଛି। ଏବଂ ଆଜି ଆମେ କିଛି ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଥିଲେ ଆମେ ଅନ୍ୟ କିଛି କେନ୍ଦ୍ରରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ 7 ତାରିଖ ଦିନ ସେମାନେ କହିଛନ୍ତି ସେଭଳି ମେଟାଲ ଡିଟେକ୍ଟର ଲାଗିନଥିଲା କିମ୍ବା ହ୍ୟାଣ୍ଡ ଡିଟେକ୍ଟରରେ ଆମକୁ ମଧ୍ୟ ପ୍ରପରଲି ଫ୍ରିସ୍କିଂ କରାଯାଉନଥିଲା, ଏଭଳି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଉ କିଛି ପରୀକ୍ଷାର୍ଥୀମାନେ କହିଛନ୍ତି ଯେ ବାରମ୍ବାର ଏଭଳି OPSC ପରୀକ୍ଷା ହଉ, SSSC ପରୀକ୍ଷା ହଉ ଏବଂ ଯେଉଁ ପ୍ରଶାସନିକ ପରୀକ୍ଷା କରାଯାଉଛି, ନିଯୁକ୍ତି ଭିତ୍ତିକ ପରୀକ୍ଷା, ସେଥିରେ ଏଭଳି ସାଂଘାତିକ ତ୍ରୁଟି କିପରି ହେଉଛି? ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ କଡ଼ାକଡ଼ି ଚେକିଂ, ପ୍ରପରଲି ଫ୍ରିସ୍କିଂ କରାଯାଇ ଭିତରକୁ ଛାଡ଼ିବାର ଆବଶ୍ୟକତା ରହିଛି। କାରଣ ହେଲା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି ଏଇ ଗୋଟିଏ ଗୋଟିଏ ପରୀକ୍ଷା ଏବଂ ଯେତେବେଳେ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସୁଛନ୍ତି, ସେତେବେଳେ କାହିଁକି ପ୍ରପରଲି ଚେକିଂ କରାଯାଉନି? ଏବଂ ଜିଲ୍ଲାପାଳ ଯାହା କହିଛନ୍ତି ଆଜି ଯେ ଯଦି କୌଣସି ତ୍ରୁଟି ବିଚ୍ୟୁତି ଆସେ କିମ୍ବା ଯୋଉ ପୋଲିସ କର୍ମଚାରୀମାନେ ଯେଉଁମାନେ ପ୍ରପରଲି ଫ୍ରିସ୍କିଂ କରିନଥିବେ ଯଦି କିମ୍ବା ଚେକିଂ କରିନଥିବେ ଯଦି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁ ପରିସ୍ଥିତିରେ ସେ ମୋବାଇଲଟି ଭିତରକୁ ନେଇକି ଗଲେ, ଯଦିଓ ସେ କନସିଲ୍ କରିକି ବା ଲୁଚେଇକି ସମ୍ପୂର୍ଣ୍ଣ ଭାବେ ନେଇକି ଯାଇଛନ୍ତି, କିନ୍ତୁ ଦାୟିତ୍ୱ ଥିଲା ଯେଉଁମାନେ ଅଧିକାରୀ କର୍ମଚାରୀ ଯେଉଁମାନେ ସେଠି ଉପସ୍ଥିତ ଥିଲେ ଏବଂ ଯେହେତୁ ସେମାନେ କରିନାହାନ୍ତି, ଯେଉଁ ପ୍ରିଲିମିନାରୀ ରିପୋର୍ଟ ଆସିଛି ସେଥିରେ ନିଶ୍ଚିତ ଭାବେ କିଛି ତଥ୍ୟ ଆସିଛି ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଆମକୁ ଯାହା ସୂଚନା ଦେଇଛନ୍ତି। ତେବେ ଆଶା କରିବା ଆଗକୁ ଯେତେବେଳେ ପରୀକ୍ଷା ହେବ ସେ ସମୟରେ ଆଉ ଟିକିଏ ସଜାଗ ହେବେ ଓପିଏସ୍ସି କର୍ତ୍ତୃପକ୍ଷ। ଏବଂ ମୁଁ ରାଜଶ୍ରୀ ଆପଣଙ୍କୁ କହିବାକୁ ଚାହିଁବି, ଓପିଏସ୍ସି ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି ବା ଯାହା କୁହାଯାଇଛି ଯେ ପରୀକ୍ଷା ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ଜଣେ ଏଡିଏମ୍ ର୍ୟାଙ୍କର ଅଫିସର ପୁରା ଜିଲ୍ଲାର ନୋଡାଲ ଅଫିସର ଭାବେ ଦାୟିତ୍ୱ ଥିଲେ ଏବଂ ତହସିଲଦାର ଏବଂ ଗୋଟିଏ ଆଡିସନାଲ ମାଜିଷ୍ଟ୍ରେଟ ଅଧିକାରୀ ସ୍ତରୀୟ ଗୋଟେ ଜଣେ ଅଧିକାରୀ ସେମାନେ ସୁପରିଟେଣ୍ଡେଣ୍ଟ ବା ସେଣ୍ଟର ସୁପରିଟେଣ୍ଡେଣ୍ଟର ଦାୟିତ୍ୱ ସେମାନଙ୍କର ତୁଲାଉଥିଲେ। ତେବେ ଏତେ ଯଦି ବଡ଼ ବଡ଼ ଅଧିକାରୀମାନେ ଦାୟିତ୍ୱ ନେଉଛନ୍ତି ବା ଦାୟିତ୍ୱ ତାଙ୍କୁ ଦିଆଯାଉଛି, ହୁଏତ କୋଉଠି ନା କୋଉଠି ଟିକିଏ ଗଳାବାଟ ରହିଛି ଏବଂ ପ୍ରପରଲି ସବୁ ଜିନିଷ ଠିକ ଭାବେ ହେଇନାହିଁ। ଫଳରେ ଏଇଭଳି ଯୋଉଗୁଡ଼ିକ ଆମେ ବଲିଉଡ ଫିଲ୍ମରେ ମୁନ୍ନା ଭାଇ ଏମବିବିଏସ୍ ରେ ଦେଖିଥିଲୁ, ସଞ୍ଜୟ ଦତ୍ତ ଯେଉଁଭଳି ଭାବେ କପି କରୁଥିଲେ, ସେଇ ଫର୍ମୁଲା କଟକର ଅଭିଷେକ ରାଉତ ଆପଣେଇଥିଲେ ଏବଂ ସେଇଭଳି କପି କରିବାକୁ ସେ ଚେଷ୍ଟା କରୁଥିଲେ। କିଛି ପ୍ରଶ୍ନ ଏବଂ ଲେଖି ଦେଇଥିଲେ ଏବଂ ଏହାପରେ ଯେତେବେଳେ ଧରା ପଡ଼ିଥିଲେ ଫୋନଟି ଅନ୍ ଥିଲା। ଅନ୍ ଥିବା ସମୟରେ ପୋଲିସ ତାଙ୍କୁ କାବୁ କରିଥିଲା ବା ସେଣ୍ଟରରେ ଯୋଉ ଇନଭିଜିଲେଟର ଥିଲେ ସେମାନେ ତାଙ୍କୁ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ପୋଲିସ ଆସି ତାଙ୍କୁ ଗିରଫ କରିଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ। ଦେବାଶିଷ ମହାନ୍ତି ସେନା ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ଯେତେବେଳେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଥିଲା ପରୀକ୍ଷା କରାଇବା, ତାହେଲେ କେଉଁଭଳି ଭାବେ ଭିତରକୁ ପରୀକ୍ଷା ସେଣ୍ଟର ଭିତରକୁ ମୋବାଇଲ ଫୋନ୍ ଗଲା, ଯାହା ଉପରେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ତଦନ୍ତ ହେବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.